ସ୍ଥଳଭାଗ ଅତିକ୍ରମ କଲା ବାତ୍ୟା ମିଗଜମ। ଆନ୍ଧ୍ର ଉପକୂଳ ବାପାତଲାରେ ସ୍ଥଳଭାଗ ଛୁଇଁଛି। ଏହା ଉତ୍ତର ଦିଗରେ ଗତି କରି ବାତ୍ୟାରେ ପରିଣତ ହୋଇଛି। ଏହା କ୍ରମଶଃ ଆହୁରି ଦୁର୍ବଳ ହୋଇ ମଧ୍ୟରାତ୍ରି ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ତେବେ ଆଗକୁ ଗତି କରିବା ସହିତ ଅବପାତ ଏବଂ ଲଘୁଚାପରେ ପରିଣତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ମଧ୍ୟାହ୍ନରେ ଆନ୍ଧ୍ରର ବାପଟଲାଠାରେ ପ୍ରାୟ 2 ଘଣ୍ଟା ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହାର ପ୍ରଭାବରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସହିତ ପବନ ହୋଇଥିଲା।
वो भीषण चक्रवात जिसका नाम है मिजोम हिट करेगा आज 2 घंटे के अंदर। प्रोसेस जारी है अभी, लैंडफॉल प्रोसेस। इसके बाद ये धीरे धीरे वीक होगा और आज मध्यरात्र को ये नॉर्थ आंध्र प्रदेश के ऊपर एक डीप डिप्रेशन में परिणत होगा और कल सुबह तक ये डिप्रेशन में परिणत हो जाएगा। इसका कोई असर कल को नहीं होगा। और आज heavy to very heavy rainfall भी साउथ उड़ीसा और साउथ छत्तीसगढ़ का जो जिले हैं वहाँ होने का हम पूर्वानुमान किए हैं। इसके प्रभाव में पास्ट 24 आवर्स में नॉर्थ कोस्टल तमिलनाडु और कोस्टल आंध्र प्रदेश में एक्सट्रीमली हेवी रेनफॉल रिकॉर्ड किया गया है। आज तमिलनाडु में रेनफॉल ज़्यादा नहीं हो रहा है और नहीं होने का भी उम्मीद है, मगर आंध्र प्रदेश में आज भी एक्सट्रीमली हेवी रेनफॉल जारी रहेगा। हम रेड कलर वार्निंग दिए हैं रेनफॉल, विंड, स्टॉर्म्स को देखते हुए। रेनफॉल के अलावा जो 1 मीटर से 1.5 मीटर हाइट का जो स्टॉर्म सर्ज यानी टाइडल वेव बे बंगाल से आते हुए कोस्टल डिस्ट्रिक्ट जो है आंध्र प्रदेश की, वहाँ इनंडेशन करा सकते हैं। वो जो डिस्ट्रिक्ट ज़्यादा होगा वो डिस्ट्रिक्ट है बापटला, कृष्णा और प्रकाशम डिस्ट्रिक्ट।
ପାଖାପାଖି 11 କିଲୋମିଟର ବେଗରେ ଅଗ୍ରସର ହୋଇ ଏହା ଆମର ଯେଉଁଟାକି ଦକ୍ଷିଣ ଆନ୍ଧ୍ର ଉପକୂଳକୁ ବାପଟଲ ଦକ୍ଷିଣକୁ ଅତି ନିକଟତର ନିକଟରୁ ବା ଦକ୍ଷିଣକୁ ଏହା ସ୍ଥଳଭାଗ ଅତିକ୍ରମ କରିଛି ଏବଂ ଏହି ସମୟରେ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ଏବଂ ଖାସ କରିକି ଏଇ ଯେଉଁ ପ୍ରକ୍ରିୟା ଚାଲିଥିଲା, ସାଢ଼େ ଦିନ 12:30ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇ ଦିନ 2:30ରେ ଆମର ଶେଷ ହୋଇଛି ପ୍ରକ୍ରିୟା। ଏବଂ ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ ରହୁଛି, ଏହାର ଯେଉଁ ଦିଗ ରହୁଛି ବର୍ତ୍ତମାନ ଉତ୍ତର ଦିଗରେ ହିଁ ଗତି କରିବ ଏବଂ ଆଗାମୀ 2 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। କିନ୍ତୁ ତାର ଯେଉଁ ବାହ୍ୟ ବଳ ରହୁଛି ତା ପ୍ରଭାବରେ ଆମର ବର୍ତ୍ତମାନ ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ଯେତେବେଳେ ଧୀରେ ଧୀରେ ଆହୁରି ଦୁର୍ବଳ ହେବ ଏବଂ ଯେଉଁ ଉତ୍ତର ପୂର୍ବ ଦିଗରେ ଗତି କରିବ, ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ନିକଟବର୍ତ୍ତୀ ହେବ, ତାର ପ୍ରଭାବ ଆହୁରି ବଢ଼ିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଖାସ କରିକି ଆଗାମୀ ଯେଉଁ 24 ଘଣ୍ଟା ରହୁଛି, ଆଜି ସନ୍ଧ୍ୟା ପରଠାରୁ ଯେଉଁ ସମୟରେ କି ଆମର ରାଜ୍ୟରେ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ବଢ଼ିବ ବୋଲି ଆମେ ପୂର୍ବାନୁମାନ ଜାରି କରିଛୁ। ଖାସ କରିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ଜିଲ୍ଲା ଗୁଡ଼ିକରେ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଟାକି ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ତା ସହିତ ଗଞ୍ଜାମ, ଗଜପତି ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ରହିବ ଏବଂ ତା ସହିତ ପବନ ମଧ୍ୟ ଧୀରେ ଧୀରେ ବୃଦ୍ଧି ହେବା ସମ୍ଭାବନା ରହୁଛି। କାରଣ ଉତ୍ତର ଆଡ଼କୁ ଯେତେବେଳେ ଗତି କରିବ ସେ ଆହୁରି ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଆଡ଼କୁ ନିକଟର ଉତ୍ତର ହେବ, ତାର ପ୍ରଭାବରେ ପବନର ବେଗ ମଧ୍ୟ ବଢ଼ିବ। ବର୍ତ୍ତମାନ ସମୁଦ୍ର ମଧ୍ୟରେ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏ ପବନ ଆହୁରି ବୃଦ୍ଧି ହେବ, 40ରୁ 50 କିଲୋମିଟର ପର୍ଯ୍ୟନ୍ତ, 60 ପର୍ଯ୍ୟନ୍ତ ରହିବ ଏବଂ ତା ସହିତ
ତେବେ ଏକ ବଡ଼ ଖବର କୁହାଯାଇପାରେ ଏହା। ବାତ୍ୟା ପ୍ରଭାବରେ ଓଡ଼ିଶାରେ ମଧ୍ୟ 2 ଦିନ ପ୍ରବଳ ବର୍ଷା ହେବ, ଯାହା ଖବର ରହୁଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି।
5 ଜିଲ୍ଲା ରହୁଛି ଯେମିତି ନବରଙ୍ଗପୁର,
ବାତ୍ୟା ପ୍ରଭାବରେ ଓଡ଼ିଶାରେ ମଧ୍ୟ 2 ଦିନ ପ୍ରବଳ ବର୍ଷା ହେବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି। ଆଜି ମଧ୍ୟ ଏହାର ପ୍ରଭାବ ରହିପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ପୁରୀ, କଳାହାଣ୍ଡି,
ଆମ ଓଡ଼ିଶାରେ ସେଭଳି ପ୍ରଭାବ ନାହିଁ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ଆପଣ ଗଞ୍ଜାମ, ଗଜପତିଠୁ ନେଇ ଆଣ୍ଡିଭାଇଡ଼ କୋରାପୁଟ, ଯେଉଁଟା ମାଲକାନଗିରି, କୋରାପୁଟ, ଏଇ ସେ ଯେଉଁ ସେ ଅଞ୍ଚଳଟା ଆଣ୍ଡିଭାଇଡ଼ କୋରାପୁଟ ଯେଉଁଟା କହୁଛୁ, ସେସବୁ ଅଞ୍ଚଳରେ ତାର ପ୍ରଭାବରେ ବର୍ଷା ହେବାର ଅଛି। ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। କଲେକ୍ଟରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ଆମେ ସେଥିରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଏମାନଙ୍କୁ ମଧ୍ୟ ସ୍ଥଳ ବିଶେଷରେ ଆମେ ରଖିଛୁ। ଯଦି ସେମିତି କିଛି ଅସୁବିଧା ହୁଏ, ତେବେ ସେ କାର୍ଯ୍ୟକ୍ରମ କରିବେ।